ବାଥରୁମ୍ର ଏହି ନିୟମକୁ ସର୍ବଦା ଧ୍ୟାନରେ ରଖନ୍ତୁ। ବାଥରୁମ୍ରେ ପାଣି ବାଲ୍ଟି କିମ୍ବା ଟବ୍କୁ ଭର୍ତ୍ତି କରି ରଖନ୍ତୁ। ଯଦି ବାଲ୍ଟି ଖୋଲା ଅଛି, ତାକୁ ଓଲଟାଇ ରଖନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। ବାଥରୁମ୍ରେ ଖିଡ଼ିକି ରହିବା ନିହାତି ଜରୁରୀ, କାରଣ ସେଥିରେ ନକାରାତ୍ମକ ଉର୍ଜା ବାହାରକୁ ବାହାରିଯାଏ। ଖିଡ଼ିକି ପୂର୍ବ, ଉତ୍ତର ଏବଂ ପଶ୍ଚିମ କୋଣକୁ ହୋଇଥିବା ଦରକାର। ଏକଥାକୁ ଯେମିତି ଧ୍ୟାନରେ ରଖିବେ। ବାଥରୁମ୍ରେ ସବୁବେଳେ ହାଲୁକା ରଙ୍ଗର ଟାଇଲ୍ସ ଲଗାନ୍ତୁ ଓ ହାଲୁକା ରଙ୍ଗର ପେଣ୍ଟ କରନ୍ତୁ। ବାସ୍ତୁ ଅନୁଯାୟୀ ବାଥରୁମ୍ରେ ନୀଳ ରଙ୍ଗକୁ ଅଧିକ ମହତ୍ତ୍ୱ ଦିଆଯାଏ। ନୀଳ ରଙ୍ଗକୁ ସମୃଦ୍ଧତାର ପ୍ରତୀକ ବୋଲି ମନାଯାଏ। ସେଥିପାଇଁ ବାଥରୁମ୍ରେ ନୀଳ ରଙ୍ଗର ବାଲ୍ଟି ଓ ମଗ୍ ରଖିବା ଦରକାର। ଘରେ ଥିବା ବାଥରୁମ୍ର ଡୋର୍ ସାମ୍ନାରେ କେବେ ବି ଆଇନା ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ନକାରାତ୍ମକ ଉର୍ଜାର ପ୍ରବାହ ଭିତରକୁ ପ୍ରବେଶ କରେ। ବାଥରୁମ୍ର ଉତ୍ତର କିମ୍ବା ପୂର୍ବ କାନ୍ଥରେ ଆଇନା ଲଗାନ୍ତୁ। ଏହାର ଆକାର ବର୍ଗାକାର କିମ୍ବା ଆୟତାକାର ହୋଇଥିବା ଦରକାର। ଗୋଲାକାର କିମ୍ବା ଅଣ୍ଡାକୃତି ଆଇନା ବାସ୍ତୁ ଅନୁଯାୟୀ ଭୁଲ ବିବେଚନା କରାଯାଏ। ବାଥରୁମ୍ର କବାଟ ସର୍ବଦା ବନ୍ଦ ରଖନ୍ତୁ। ଯଦି ବାଥରୁମ୍ର କବାଟ ଖୋଲା ରହେ, ସେଥିରେ ନକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରେ ଓ ସେଥିରେ ଆପଣଙ୍କ କ୍ୟାରିୟରରେ ମଧ୍ୟ ବାଧା ସୃଷ୍ଟି ହୁଏ। ବାଥରୁମ୍ର ଟ୍ୟାପ୍ କେବେ ଖରାପ ହେବାକୁ ଦିଅନ୍ତୁ ନାହିଁ। ଯଦି ଟ୍ୟାପ୍ରୁ ପାଣି ବାହାରୁଥାଏ, ତାହେଲେ ଘରେ ଧନହାନି ହୁଏ। ବାଥରୁମ୍କୁ ସର୍ବଦା ସଫାସୁତୁରା ରଖନ୍ତୁ। ଏହାର ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପଡ଼େ ଓ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଇଲେକ୍ଟ୍ରିକ୍ ସମ୍ବନ୍ଧୀୟ ଜିନିଷ ଯଥା ସୁଇଚ୍ ବୋର୍ଡ଼, ଗିଜର, ଫୋନ୍ ଦକ୍ଷିଣ ପୂର୍ବ କୋଣରେ ଲଗାନ୍ତୁ।